ଖାଇ ଘାଇଲା ହୋଇ ପଡ଼ିଛି ଅଞ୍ଜଳି କିନ୍ନରର ହତ୍ୟାକାରୀ। ଯୋଉଠି ଅଞ୍ଜଳିକୁ ମାରିଥିଲା, ସେଇଠି ଅଭିଯୁକ୍ତକୁ ଏନକାଉଣ୍ଟର କଲା ପୋଲିସ। କ୍ରିଷ୍ଣା କାଣ୍ଡି ହିଁ ଅଞ୍ଜଳିଙ୍କୁ ଛୁରୀ ଭୁସି ମାରିଥିଲା। ଅଞ୍ଜଳି କିନ୍ନରଙ୍କୁ ମାରିଥିଲା ସେହି ହାଇୱେ ଲୁଟେରା। 11 ଦିନ ପରେ ପିପିଲି ପୋଲିସକୁ ମିଳିଲା ବଡ଼ ସଫଳତା।
ପୋଲିସକୁ ଯେତେବେଳେ ସୂଚନା ମିଳିଲା କି କ୍ରିଷ୍ଣା କାଣ୍ଡି ଆସୁଛନ୍ତି, କୋଣାର୍କରୁ ଯାଉଛନ୍ତି, ପୁରୀ ଯାଉଛନ୍ତି, ସେତିକି ବେଳେ ସେ ପୁରୀ ବାଇପାସ୍ ବ୍ରିଜ୍ ପାଖରେ ଠିଆ ହେଇଥିଲେ ଏବଂ କ୍ରିଷ୍ଣା କାଣ୍ଡି ସେତେବେଳେ ସେ ବାଇକ୍ରେ ଆସିଲା ବେଳେ ସେତିକି ବେଳେ ତାଙ୍କୁ ଧରିଥିଲେ ଏବଂ ତାଙ୍କ ପାଖରେ କିଛି ଅସ୍ତ୍ର ରହିଥିଲା, ବନ୍ଧୁକ ରହିଥିଲା, ଯାହାକୁ ନେଇକି ସେ ଯେତେବେଳେ ତାକୁ ପଚରା ଉଚରା କରିଥିଲେ, ସେତେବେଳେ କ୍ରିଷ୍ଣା କାଣ୍ଡି ପଳେଇଥିଲେ, ଖସିକି ପଳେଇଥିଲେ। ପୋଲିସ ମଧ୍ୟ ତାଙ୍କୁ ପିଛା କରିଥିଲା ଏବଂ କିଛି ବାଟ ଗଲା ପରେ ନାୟରା ପେଟ୍ରୋଲ ପମ୍ପ ପାଖରେ ଗୋଟେ ଜାଗାରେ ସେ ଲୁଚି ଯାଇଥିଲେ କ୍ରିଷ୍ଣା କାଣ୍ଡି ଏବଂ ଓଲଟା ପୋଲିସକୁ ଫାୟାରିଂ କରିଥିଲେ। ପୋଲିସ ସେଥିପାଇଁ ନିଜ ସୁରକ୍ଷା ପାଇଁ ସେ ଏନକାଉଣ୍ଟର କରିଥିଲା, ଯାହାଫଳରେ କ୍ରିଷ୍ଣା କାଣ୍ଡି ପଡ଼ିଯାଇଥିଲେ ବାଇକ୍ ଉପରୁ। ପଡ଼ିଲା ପରେ ସେ କ୍ଷତାକ୍ତ ହୋଇଥିଲେ। ଦେଖନ୍ତୁ, ଏ ହେଉଛି ସେଇ ବାଇକ୍ ଦେଖାଉଛି। ଏ ବାଇକ୍ଟା ହେଉଛି ସେଇ ବାଇକ୍ ଯେଉଁଥିରେ କ୍ରିଷ୍ଣା କାଣ୍ଡି ଗତକାଲି ସେ କୋଣାର୍କରୁ ପୁରୀ ଯାଉଥିଲେ ଏବଂ କୁହାଯାଉଛି କି ସେ ଫେରାର ହେବା ପାଇଁ ଯାଉଥିଲେ, କାରଣ ଯଦି ବା ସେ ଲିଷ୍ଟରେ ଆସିଯାଇଥିଲେ ଅଭିଯୁକ୍ତ ବୋଲି। ଏବଂ ଦେଖନ୍ତୁ, ଏ ବାଇକ୍ର ଚିତ୍ର ଦେଖାଉଛି। ଏଇ ବାଇକ୍ଟା ହିଁ ସେ ନାୟରା ପେଟ୍ରୋଲ ପମ୍ପ ସାଇଡ୍ ରୋଡ଼ ସାଇଡ଼୍ରେ, NH ସାଇଡ଼୍ରେ ପଡ଼ିଥିଲା।
ଧରା ପଡ଼ିଲା ଅଞ୍ଜଳି କିନ୍ନରଙ୍କୁ ମାରିଥିଲା କିଏ। ଯୋଉଠି ଅଞ୍ଜଳିଙ୍କୁ ମାରିଥିଲା, ସେଇଠି ଅଭିଯୁକ୍ତକୁ ଏନକାଉଣ୍ଟର କଲା ପୋଲିସ। 11 ଦିନର ତଦନ୍ତ ପରେ ପୋଲିସ ହାତରେ ଧରା ପଡ଼ିଛି ଅଞ୍ଜଳିକୁ ମାରିଥିବା ସାଂଘାତିକ ଅଭିଯୁକ୍ତ। ଖବର ଅନୁସାରେ ଅଭିଯୁକ୍ତ ନାମ ହେଉଛି କ୍ରିଷ୍ଣା କାଣ୍ଡି। ତେବେ ତା ନାମ କ୍ରିଷ୍ଣା କାଣ୍ଡି ହୋଇଥିବା ବେଳେ ଘର କୋଣାର୍କ ଅଞ୍ଚଳରେ। କ୍ରିଷ୍ଣା ଜଣେ ଅପରାଧୀ ହୋଇଥିବା ବେଳେ ସେ ଜଣେ ହାଇୱେ ଲୁଟେରା, ଯାହା ସୂଚନା ମିଳିଛି। ଗତ ବୁଧବାର ରାତି 8ଟାରେ ଅଭିଯୁକ୍ତ କୋଣାର୍କରୁ ପୁରୀ ଯାଉଥିବା ଖବର ପୋଲିସକୁ ମିଳିଥିଲା, ଯାହା ଆଗରୁ ପୋଲିସ ଜାଲ ବିଛାଇଥିଲା। ପିପିଲି ଓଭରବ୍ରିଜ ପାଖରେ ଅଭିଯୁକ୍ତକୁ ଚାହିଁ ବସିଥିଲା ପୋଲିସ। ତେବେ କ୍ରିଷ୍ଣା ସେଠି ପହଞ୍ଚିବା ପରେ ପୋଲିସକୁ ଦେଖି ଗାଡ଼ି ଅଟକାଇଥିଲା ଆଉ ତୁରନ୍ତ ଅଣ୍ଟାରୁ ପିସ୍ତଲ ବାହାର କରି ଗୁଳି ଚଳାଇଥିଲା। ଆଉ ପାଲଟା ଗୁଳି ଚଳାଇଥିଲା ପୋଲିସ, ଯାହା କ୍ରିଷ୍ଣାର ବାମ ଆଣ୍ଠୁରେ ବାଜିଛି। ଆଉ ସେଠି ତଳେ ପଡ଼ିଥିଲା କ୍ରିଷ୍ଣା। ତାକୁ କାବୁ କରିଥିଲା ପୋଲିସ। ପ୍ରଥମେ ପିପିଲି ଆଉ ପରେ କଟକକୁ ସ୍ଥାନାନ୍ତର କରାଯାଇଛି।
ଖବର ପାଇଥିଲେ ଆମର ପିପିଲି ଆଇସି ପିପିଲି ଖବର ପାଇଥିଲେ କି ସେ ଯେଉଁ ଆମର 73/26 କେସ୍ର ଯିଏ ଆକ୍ୟୁଜ୍ ଅଛନ୍ତି କ୍ରିଷ୍ଣା ଗାଣ୍ଡୀ, ସେ ତରାକାଜୁ ଏରିଆରେ ଅଛନ୍ତି। ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ମାନେ ସେ ଯେହେତୁ ଅତର୍କିତ ଭାବରେ ପୋଲିସକୁ ଫାୟାର କରିଥିଲା, ତାଙ୍କୁ ୱାର୍ଣ୍ଣିଂ ବହୁତ ଦିଆହେଇଥିଲା। ତାପରେ ନିଜ ସେଲ୍ଫ ଡିଫେନ୍ସରେ ହିଁ ପୋଲିସ କଣ୍ଟ୍ରୋଲ ଫାୟାର କରିଥିଲା ଆଉ ତାପରେ ସେ ତାଙ୍କୁ ଧରିବା ପାଇଁ ସକ୍ଷମ ହେଇଥିଲା।
ଫେବୃଆରୀ 1 ତାରିଖ ରାତି 8:30ରୁ 9ଟା ରାଜଧାନୀ ଉପକଣ୍ଠ ଉତ୍ତରା ଛକ ନିକଟ ସିଫା ଗେଟ୍ ସାମ୍ନାରେ ହୋଇଥିଲା ବୀଭତ୍ସ ହତ୍ୟାକାଣ୍ଡ। କିନ୍ନର ଅଞ୍ଜଳିଙ୍କ ପେଟରେ କିଏ ଛୁରୀ ଭୁସି ଅନେକ ଜାଗାରେ କ୍ଷତ କରାଇଥିଲା। ଅଞ୍ଜଳିଙ୍କୁ ମାରି କୁଆଡ଼େ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ସବୁଆଡ଼େ ଚର୍ଚ୍ଚା ହେଲା, କିଏ ଲୁଟପାଟ ପାଇଁ ବା କୋଉ କିନ୍ନର ଗୋଷ୍ଠୀ ବେପାର ମାନ୍ଦା ପାଇଁ ଅବା କୋଉ ଗ୍ରାହକ ନା ପାରିବାରିକ ବିବାଦ ପାଇଁ ଏଭଳି କାଣ୍ଡ ଭିଆଇଛନ୍ତି। ହେଲେ ଏହି ସବୁର ତଦନ୍ତ କରୁଥିଲା ପୋଲିସ। ଆଉ ଜଣା ପଡ଼ିଥିଲା, ସାଲେପୁରର ଦିନେଶ ଭୁବନେଶ୍ୱରରେ କିନ୍ନର ଅଞ୍ଜଳି ହୋଇ ମାତ୍ର 2 ଦିନ ହେବ ରାସ୍ତାରେ ଛିଡ଼ା ହେଉଥିଲେ। ସେ ଏକ ସ୍କୁଲରେ ଯୋଗ ଶିକ୍ଷକ ମଧ୍ୟ ଥିଲେ। ତେବେ ପରିବାର ଲୋକେ ପୁଅ ଦିନେଶ କିନ୍ନର ବୋଲି ଜାଣିନଥିଲେ। ତେବେ ଦିନେଶ ଓରଫ ଅଞ୍ଜଳିଙ୍କ ମୃତ୍ୟୁ ପରେ କିନ୍ନର ସଂଘ ଅଭିଯୁକ୍ତକୁ ଧରିବାକୁ ଦାବି କରିଥିଲେ। ଆଉ 11 ଦିନ ପରେ ପୋଲିସ ଅପରାଧୀକୁ ଏନକାଉଣ୍ଟର କରି କାବୁ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।